ବନ ଦେଇ ବହିଯାଏ ଝରଣୀ ଝରଣୀ କଳକଣ୍ଠ ତୋଳି, ବୃକ୍ଷ ଅଗ୍ରେ ଉଡ଼ି ଉଡ଼ି ବିହଗ ବିହଗି କରନ୍ତି ବିଚ୍ଛେଦ କାକଳି, ସତେ ଯେପରି ଜନଶୂନ୍ୟ ଆଶ୍ରମରେ ନିରାନନ୍ଦ ଜଣାଇବା ହେତୁ।
ଭାଇ, ଭାଇ, ସୌନ୍ଦର୍ଯ୍ୟ ପୁଣ୍ୟ ଆଶ୍ରମ। ଆଚ୍ଛା, କହିପାରନ୍ତେ କି କେଉଁ ମହର୍ଷିଙ୍କ ଆଶ୍ରମ ହୋଇଥାଇପାରେ?
ମହର୍ଷି ଗୌତମଙ୍କର।
ଗୁରୁଦେବ, ମହର୍ଷି କଣ ଆଶ୍ରମରେ ନାହାନ୍ତି?
ନା, ବର୍ତ୍ତମାନ ସେ ତପମଗ୍ନ। ଏହି ତାଙ୍କ ଧର୍ମପତ୍ନୀ ପତି ଗୌତମଙ୍କର ଅଭିଶାପ ପାଷାଣ ରୂପ ଧାରଣ କରିଛନ୍ତି।
କି ଜଘନ୍ୟ କାହାଣୀ! ତାପରେ କଣ ହୁଏ ଗୁରୁଦେବ?
ଅହଲ୍ୟା ଅସମାନ ସୁନ୍ଦରୀ, ଗୌତମ ଯେବେ ବାହାରକୁ ଯାଏ ତାଙ୍କ ପ୍ରାଣ ମନ୍ତ୍ରଳ ନେଇ ଚାଲିଯାଆନ୍ତି।
ତାପରେ କଣ ହେଲା ଗୁରୁଦେବ?
ଗୌତମଙ୍କ ବିନାନ ସ୍ତୂପରେ ତାଙ୍କର ସୁଯୋଗ ନେଇ ଦେବରାଜ ଇନ୍ଦ୍ର, ଦୀନବନ୍ଧୁ ସୂର୍ଯ୍ୟ ଅହଲ୍ୟା ମନ ବୁଲଣା ପ୍ରେମରେ ପ୍ରେମମୁଗ୍ଧ ହୋଇ ତାଙ୍କ ଶରୀରରେ ପ୍ରାଣ ପ୍ରତିଷ୍ଠା କରେଇ କରନ୍ତି ସତୀତ୍ୱ ଦହନ।
ତାପରେ କଣ ହୁଏ ଗୁରୁଦେବ?
ଋଷି ଜାଣି ସତୀଙ୍କୁ ଦିଅନ୍ତି ଅଭିଶାପ। ପ୍ରତିପତା ସତୀ ଅହଲ୍ୟା ଦୁଃଖିନୀ ପତି ଗୌତମଙ୍କର ଅଭିଶାପର ଅଭିଶପ୍ତ।
ଗୁରୁଦେବ, ସତେ କଣ ସତୀ ଶାପମୁକ୍ତ ହେବେ ନାହିଁ?
ଗୌତମ ଶାପ ଦେଇ କହିଛନ୍ତି, ଅନେକ ଦିନ ପରେ ବିଷ୍ଣୁ ଜନ୍ମ ନେବେ, ବିଷ୍ଣୁ ଜନ୍ମ ନେବେ ମର ଜଗତରେ ଅଯୋଧ୍ୟାରେ। ମିଥିଳା ଯିବା ପଥରେ ପବିତ୍ର ପାଦର ପରଶ ଦେଇ ତୁମେ ଶାପ ମୁକ୍ତ ହୋଇ ସୁଦେହ ଧାରଣ କରି ମୋର ମନ ଆଣିଲ ଯୋଉ ପୂର୍ବ ଭଳି। ରାମଚନ୍ଦ୍ର, ପବିତ୍ର ପାଦର ପରଶ ଦେଇ ସତୀକୁ କର ଶାପମୁକ୍ତ।
ଗୁରୁଦେବ, ଆପଣଙ୍କ ବାକ୍ୟ ସତ୍ୟ ଯଦି ହୋଇଥାଏ, ସତୀ ନିଶ୍ଚୟ ହୋଇବେ ଶାପମୁକ୍ତ।
ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମ ଜଗତ ଜୀବନ ରାମ।
ଆପଣଙ୍କ ବାକ୍ୟ ଯଦି ସତ୍ୟ ହୋଇଥାଏ ତେବେ ସତୀ ନିଶ୍ଚୟ ହେଉଛନ୍ତି ଶାପମୁକ୍ତ।
ଜାଣିଲି ମୁଁ ସତ ହିଁ ନରନାରାୟଣ ରାମଚନ୍ଦ୍ର। ଏହି ଦୁଃଖିନୀ ଅହଲ୍ୟାକୁ ଶାପମୁକ୍ତ କରାଇ ବିଶ୍ୱରେ କୀର୍ତ୍ତି ରଖିଲ। ଆଜିଠାରୁ ଆପଣଙ୍କ ନାଁ ରହିଲା ଅହଲ୍ୟା ତାରଣ। ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମୋର ନାମ ନିତ୍ୟ ପ୍ରାନ୍ତ ସନ୍ଧ୍ୟାରେ ଯେ ଜପ କରିବ, ସେ ସେପରି ଫଳପ୍ରଦ କରିବ।
ଆପଣଙ୍କର ଆଶିଷ।
ଆପଣଙ୍କ ଆଦେଶ କେବେ କେବେ ଭୁଲି ପାରିବି ନାହିଁ ମହୋଦୟ।
ହେ ଦୟାର ପ୍ରତୀକ ମହାମହର୍ଷି ବ୍ରହ୍ମର୍ଷି ମହୋଦୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆପଣଙ୍କ କୃପାରୁ ଅଭାଗିନୀ ଅହଲ୍ୟା ଆଜି ଶାପମୁକ୍ତ ହୋଇପାରିଛି।
ଶାପମୁକ୍ତ ହୋଇପାରିଛି।
ଯାଅ ମୋ ଆଶ୍ରମକୁ ପତିଙ୍କ ନିକଟରେ ତପମଗ୍ନ ହୁଅ, ସେ ତାଙ୍କ ତପସ୍ୟାରୁ ବଞ୍ଚିତ ହୁଅନ୍ତୁ, ଆଉ ତୁମର ସସ୍ତ୍ରୀକ ଜୀବନ ନବରୂପ ଧାରଣ କରୁ।
ତେବେ ଆସୁଛି ପ୍ରଭୁ।
ପାପ କ୍ଷୟ ହୁଏ